ତୋ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବ ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମପୁରୁଷ। ଆଜି କହଇ ନିର୍ମଳ ନାବ ନେଉଛି ଗିରୀଶ। ହେ କୃଷ୍ଣ କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ, ପ୍ରଭୁ ରାଧାକାନ୍ତ ନମସ୍ତୁତେ। ହେ ମତେ ଭବ ସଂସାରରୁ, ଏ ଭବ ସଂସାରରୁ କରିଦେ ପାରି ରେ ବିଶ୍ୱ ମାୟୁରୀ। ହେ ମତେ ଭବ ସଂସାରରୁ, ଭବ ସଂସାରରୁ କରିଦେ ପାରି ରେ ବିଶ୍ୱ ମାୟୁରୀ। ଚୌରାଶୀ କାଠିରେ ବସି ନାବ ପରେ, ବସି ନାବ ପରେ। ଚୌରାଶୀ କାଠିରେ ବସି ନାବ ପରେ, ବସି ନାବ ପରେ। ଘାଟ ଜଗି ଦିନ, ଘାଟ ଜଗି ଦିନ, ଗଲା ହରି ରେ ବିଶ୍ୱ ମାୟୁରୀ। ଭବ ସଂସାରରୁ, ଭବ ସଂସାରରୁ କରିଦେ ପାରି ରେ ବିଶ୍ୱ ମାୟୁରୀ। ପ୍ରଳୟ କାଳେ ଅନନ୍ତ କରିଲ ଜାତ। ଶୁଭେ ଶ୍ରୀ ହରି ରେ ବିଶ୍ୱ ନାରୀ। ଭବ ସଂସାର, ଭବ ସଂସାର କରିଦେ ପାରି ରେ ବିଶ୍ୱ।
ପଥରରେ ଶ୍ରୀରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ କେ ରାମ ନାମ ଲେଖିବ, ଯେବେ ହୃଦୟରେ କେ ରାମ ନାମ ଲେଖିବ, ତାର ଆତ୍ମା ସାରି ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଭଜିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ସତ୍ୟ କନ୍ଦୁ ଜାତ ହେଲା ଦାସ ଧୀବର, ତାଙ୍କର ବଂଶକୁ ପ୍ରଭୁ କଲେ ସଂହାର। ବିଜ୍ଞାନୀ ନାମରେ ଥିଲା ଏକ ଧୀବର, ଗଙ୍ଗାରେ ଧୋଇଥିଲା ପଦ୍ମ ପୟର। ଭକ୍ତିରେ ରାମ ନାମ ଭଜିବ, ଭକ୍ତିରେ ରାମ ନାମ ଜପିବ, ତାର ଜୀବ ସଙ୍ଗେ ପରମ ଆତ୍ମା ମିଶିବ। ଭାଇ ମନ ହରେ ରାମ ହରେ ରାମ ହରେ ରାମ ଭଜିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ଏ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ଆରେ ପଥରରେ ଶ୍ରୀରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଆରେ ପଥରରେ ଶ୍ରୀରାମ ନାମ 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 ଲେଖିଲେ ପାଣିରେ ପଥର ଭାସିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ଖଣ୍ଡି ଉପରେ, ଖଣ୍ଡି ଉପରେ, ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଆରେ ଭଲ ପାଇଥିଲି ରାଧା ସୁନ୍ଦରୀକୁ, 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 ଚନ୍ଦ୍ରସେନା ମୋ ଭୋଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ହେ ରାଧେ, ଆଜି ତ ହରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏ ବାହାର କୈବର୍ତ୍ତ ହେଲା ରେ।
ବାବାରେ, ପରମ ବ୍ରହ୍ମକୁ ଡାକିଦେଲେ, ଦୋଦରା ଡଙ୍ଗାକୁ ଯମୁନା ନଦୀରେ ନେଇକିରି ଅଗ୍ରସର କରିଦେଲେ। ଦେଖିଲି ଦେଖିଲି ମୋ ଡଙ୍ଗା ଖଣ୍ଡିକ। ଆରେ ଦଦରା ଡଙ୍ଗାକୁ ପଦେ କହିବାକୁ ପଡିବ, ନହେଲେ କେତେବେଳେ ସେ ଅଧା ନଦୀରେ ମତେ ବୁଡେଇ ଦବ, କିଛି କହିହେବନି ରେ ବାବା। ତେଣୁ ଏ ଦଦରା ଡଙ୍ଗାକୁ ପଦେ ନିବେଦନ କରିବ ଏ ଧୀବର ପୁଅ। ବୁଝା ଏ ଦଦରା ଡଙ୍ଗାର ବିନା ଧରିବାରେ ଏ ସାହା କେତେ ହେଉଥିଲି, ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ ବଦଲି ଗଲୁ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ ବୁଲି ତୁଇ ଗଲୁ। ଆରେ ଦଦରା ଡଙ୍ଗା, ଏପରି ଅନେକ ଅନେକ ବିପଦ ସମୟରେ ତ ଉପରେ ବସି ଜାଲ ପକେଇ ପରା ମୁଁ କେତେ ମାଛ ମାରିଛି, ମୋ କୁଟୁମ୍ବ ପୋଷିଛି। ଆଜି କଣ ଏହି ବିପଦରେ ମତେ ସାହା ହେବୁନି? ଏ ଦଦରା ଡଙ୍ଗା, ଏ ଦଦରା ଡଙ୍ଗା ବିନା ଧରିବାରେ, ଏ ଦଦରା ଡଙ୍ଗା ବିନା ଧରିବାରେ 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 ସାହା କେତେ ହେଉଥିଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ବୁଲି ଗଲୁ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ବଦଲି ଗଲୁ। ପାଣି ବଢେ ମୁଁ ଜାନି କି ନାଇଁ ଜାଣିପାରୁ, ଦଦରା ଡଙ୍ଗାରେ ପାଣି ଗଲୁ କେତେ କେତେ ଗଲୁ। ପାଣି ବଢେ ମୁଁ ଜାନି କାହିଁ ନାଇଁ ଜାଣିପାରୁ, ଦଦରା ଡଙ୍ଗାରେ ପାଣି ଗଲୁ କେତେ କେତେ ଗଲୁ। ଏ ତୋର ଭବିଷ୍ୟତ ବାଣିଥିଲି, ଭବିଷ୍ୟତ ବାଣିଥିଲି, କାଇଁ ହେଲା ଯେ ଠକିଦେଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ଭୁଲି ଗଲୁ। ଏ ଡଙ୍ଗାରେ, ଏ ଡଙ୍ଗାରେ କେନ୍ତା ପାସରି ଦେଲୁ। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ତୁଇ ଗଲୁ। ବାବାରେ, ଯମୁନା ପାଣି ବଢିଛି ଆଜ୍ଞା। ହଁ, ବାବାରେ, ଯମୁନା ପାଣି ବଢିଛି ତ ହେ ଦଦରା ଡଙ୍ଗା ଖଣ୍ଡିକ ଅଧେ ଭଲ ଅଧେ ଭଙ୍ଗା ତ, ତଥାପି ମୋ ମନରେ ଦୁଃଖ ନାହିଁ। କାହିଁକି? ମୋର ପରା ଇଷ୍ଟ ଦେବୀ ମା ବାସେଳି ଅଛି। ଆରେ ମା ଆସିଲା ଜଣେ ପୁତ୍ରର ବେଦନା, ବାପ କି ବୁଝିବ ସେହି। ଆରେ କାମା କଳେ ଆଶ୍ରୟ ରଖିଲେ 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 ଏ ବିପଦ ଆସିବ କାହୁ। ଏ ଜୁହାର ମା ବାସେଲି କରୁଚେ ମୁୟଲି ମାତର ପାଦର ତଲେ।
ଯାଉଛେ ଦେଖ ଡଙ୍ଗର ତଲେ, ଗୋଟେ ଅକ୍ଷର ସଟ ହବନି। ସିଙ୍ଗର ପ୍ରକାଶ ସାର୍ ସମ୍ବଲପୁରୀ ନା। ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବୋଲେ ନବ ବାହେସି ମୁଇ ଯମୁନାର କୂଲେ। ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବୋଲେ ନବ ବାହେସି ମୁଇ ଯମୁନାର କୂଲେ। ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର। କୀର୍ତ୍ତନ ବନବି ମାଗ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର ଗା, କଳା ଭମର ଗା, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଶ୍ରାବଣ ଗଲା ତ ବୁଧ ଦଶରା। ଆରେ ପୁଷ୍ପୁନି ସରି ପହେଲା ଫଗୁଣ ଚୈତ୍ର ମାସର ଯାତ୍ରା। ଏ ମା ବାସଲି, ଏ ମାଗିର ବଲି ଦେବୀ ଚୈତ୍ରେ ତୋରା ଥିବା ଦୀପରେ ଯମୁନା ସାରା। ଏ ମାଗିର ବଲି ଦେବୀ ଚୈତ୍ରେ ତୋରା ଥିବା ଦୀପରେ ଯମୁନା ସାରା ଯମୁନା ସାରା। ଏ ନଦୀ ବାଡ଼ିକେ ଦେଖି ମନ ମନ ଝାଲାଖି କେତନେ ବିନା ବକେ ବାହି ଘର ଗଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ନଦୀ ବାଡ଼ିକେ ଦେଖି ମନ ମନ ଝାଲାଖି କେତନେ ବିନା ବକେ ବାହି ଘର ଗଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ମାସେ ନିବାସ ହରିବୁ ବିପଦ ବେଲେ ତୋର ବରଷ ନାମେ ହେଉଛି ଯମୁନାର କୂଲେ। ଏ ମାସେ ନିବାସ ହରିବୁ ବିପଦ ବେଲେ ତୋର ବରଷ ନାମେ ହେଉଛି ଯମୁନାର କୂଲେ ଗା, ଯମୁନାର କୂଲେ ଗା, ଯମୁନାର କୂଲେ। ଏ ଜୁହାର ମା ବାସଲି କରୁଛେ ମୁୟଲି ତୋର ପାଦର ତଲେ। ଏ ତୋର ଦୟା ବୋଲେ ନବ ବାହେସି ମୁଇ ଯମୁନାର କୂଲେ। ଏ ଜୁହାର ମା ବାସଲି କରୁଛେ ମୁୟଲି ମାତର ପାଦର ତଲେ।
ଟିକେ ବାପା ତମେ ଜଣେ ବସ। ହଁ ଆଜ୍ଞା, କିଏ ଡାକୁଛନ୍ତି, ଟିକେ ଆଗନ୍ତୁ। ହଁ ସଖୀ।
ରନ୍ତଲେଇ।
ରନ୍ତଲେଇ ସଖୀ ମଞ୍ଚକୁ ଆସନ୍ତୁ।
ଧନ ଈଶ୍ୱର, ମୁଁ କଣ ପାଇଁ କହେ ଗିରିଶ ଯୋଉଟା ଈଶ୍ୱର ହେଇନି କଣ ପାଇଁ କହେ? ଏମିତି କଥା କିଏ ବଜେଇବ? ତା ବାପ ଅଜା ସାତ ପୁରୁଷରୁ ଶିଖିଦେଲେ ବଜେଇବ, ନହେଲେ ବଜେଇଦବ। I love you, very good. ଲୋକେ ଡାକକେ କଣ ହାଙ୍ଗରେ ଏଡେ ପୁଲା କିରା ଯେତେ ଚୁଣ୍ଟା ଦେଲେ ବିନା ପୁରେ ବିନା ପୁରେ ବିନା ପୁରେ ବିନା ପୁରେ ବିନା ପୁରେ ତମ କଣା ଗୁଡି କଲ କେଡ଼ାକ କେଡ଼ାକ। ଦେଖ ପାହାତା ଶୀତ ଧରି ନ ହୁଆଇ କାତ କିପରି ମାରିବି ହାତ। ଏତେ ଜାଣି ଡାକ କିବା ମାଇ ବୁଢା କଲ କେଡ଼ାକ କେଡ଼ାକ। ଗୀତର ଭାବ ବୁଝୁ ଭାବ। ପ୍ରଥମ କଥା ହେଲା ଅକାଳ ଯମୁନା ବଢିଲା। ଦ୍ୱିତୀୟ କଥା ହେଲା ଆମ ଡଙ୍ଗା ଖଣ୍ଡିକ ଅଧେ ଭଲ ଅଧେ ଭଙ୍ଗା। ତୃତୀୟ କଥା ହେଲା କି ଶୀତ, ମୁଁ ଧରି ପାରୁନି କାତ, ମୁଇଁ ତ ପେଲିବି ହାତ। କିଲୋ ଏ ପୁଅ ଏକେରା ନିରାବି କମ ହଇରାଣ କରୁଛି କି? ଦେଖିଲୁ କେତେ କେରାଣ୍ଡି କିରେ କେରାଣ୍ଡି ତ ମାଳ ମାଳ ଏ ଚିଙ୍ଗୁଡ଼ି ହଲାଏ ବାଳ ଶଳା ମୁଣ୍ଡ ଟୁଙ୍ଗାରେ ଶେଉଳ। କେରାଣ୍ଡି ତ ମାଳ ମାଳ ଚିଙ୍ଗୁଡ଼ି ହଲାଏ ବାଳ ମୁଣ୍ଡ ଟୁଙ୍ଗାରେ ଶେଉଳ। ଭାବେ ଖସି ଯିବି। କୁଆଡ଼େ ଯିବୁ? କିରେ ଜିଆ ଭାବେ ଖସି ଯିବି ଟିକିଏ ଟେକଲ କେଡ଼ାକ କେଡ଼ା। ମଲା ମୋର ଯାଉନୁ, ସଲା ଯାଉନୁ। ଜିଆ ଭାବୁଛି ମୁଁ ଖସିକିନି ପଳେଇବି, ମୁଁ ଛାଡ଼ିଦେବି? କେଉଟ ଘର ଛୁଆ ମୁଁ, ଧୀବରାଜ ସାରା ଝୁକେଗା ନାହିଁ। କଣ କରେ ପଚାରିଛୁ କି? କିରେ ଜଳେ ଜାଲକୁ ପକାଇ ଧରେ ମୁଁ ଠାକୁର ରହି ମାଟି ବସେ ଚିପି ଦେଇ। ଜଳେ ଜାଲକୁ ପକାଇ ଧରେ ମୁଁ ଠାକୁର ରହି ମାଟି ବସେ ଚିପି। ବାଗେ ପଡ଼ିଲେ ଗଳେଇ ଗଳେଇ ଗଳେଇ। ହଁ, ଆଜ୍ଞା ବୁଝେଇ ଦଉଛି ଟିକେ। ଆଜ୍ଞା, ସବୁ ମାଛରା କଣ ଜାଲରେ ପଡ଼ିବେ କି? କିଛି ମାଛ ସୂତି କଣ୍ଟାରେ ପଡ଼ିବେ। ସୂତି କଣ୍ଟାର ଲାଷ୍ଟ ଗୋଟେ ସୂତା ପଡ଼ିଥିବ, ସୂତା ତଳେ ଗୋଟେ କଣ୍ଟା ପଡ଼ିଥିବ, ସେଟାକୁ କୁହନ୍ତି ସୂତି କଣ୍ଟା। ସେଇଟା କଣ ଗୋଟେ ଗଳେଇବାକୁ ପଡେ କିରେ? ଆଜ୍ଞା, ଧୀମର ଘର ପୁଅ ତ, ସେଇଟା ଟିକେ କହୁଥିଲେ। ଆଉ କିରେ ବାଘେ ପଡ଼ିଲେ ଗଳେଇ, କିଲୋ ବାଘେ ପଡ଼ିଲେ ପୁରେଇ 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 ପୁରେଇ, ଧରେ ଯେତି କଲ କେଡ଼ା କକେ। କିଲୋ ଏ ସମୟ କିଏ ଥାଇ ଡାକୁଛ ମତେ ତୁହାଇ, ଗଲେ ନାଦି ଦେବି ମୁହିଁ। କିଲୋ ଛିଡ଼ି ଯାଉ ହେବ ପାର, କିଲୋ ଛିଡ଼ି ଯାଉ ହେବ ପାର, କହେ ଆଲୋକର କେଡ଼ା କେଡ଼ା। କିଲୋ କିଏ?
ଆମେ ଗୋପପୁରରୁ ଗୋପ ଗାଈ ମାନେ ଡାକୁଅଛୁ।
କଣ?
ଗୋପପୁରରୁ ଗୋପ ଗାଈ ମାନେ ଡାକୁଅଛୁ। ତୋ ମା କଣ ତୋ କାନରେ ଜଡ଼ା ତେଲ କି କିରୋସିନି ଭର୍ତ୍ତି କରିନି କି?
କେ ମୁଇଁ କଣ କରିବି ଯେ ମତେ ଡାକୁଛ?
ତମେ ପାର କଲେ ଆମେ ମଥୁରା ହାଟକୁ ଦଧି ବିକି ନେବୁ।
କଣ କହିଲେ?
ଆମେ ମଥୁର ପରକୁ ଯିବୁ।
କରିବା କଥା ନୁହଁ, ପାର କଲେ ମଥୁରା ହାଟକୁ ଦଧି ବିକି ନବୁ।
ଓହୋ ହୋ ହୋ, ବୁଝିଲି ବୁଝିଲି।
ତମ ମା ଭଲସେ ଖେଲ ପୁରେଇ ନାହାନ୍ତି, ମୁଇଁ ଭଲ କରି ପୁରେଇ ଜାଣେ।
ସୁକୁଟି, ମୋ ପାଳି ପଡିଲା ବେଳେ କିଛି କହିବୁନି, ଯଦି କହିବୁ ଆଗୁ ଆଇବୁ କଥା କହିବୁ।
ହଉ, ଚାଲ ଚାଲ।
ଏ ପୁଅ, ତାହେଲେ ମୁଁ କରିବି ପାର ନାଇଁ କି ନା? ଆଜି ଅକାଳ ଯମୁନା ବଢୁଛି, ଏମାନେ କଣ ପାର ହବା ପାଇଁ ଆସିଥିଲେ? ନା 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 ନା, ମୋ ଘାଟକୁ ଦି ପ୍ରକାର ଲୋକ ଆସନ୍ତି, ଗୋଟେ ଶାଗ କାଠୁଆ ବାରି ଇଏ ସବୁ ନିଅନ୍ତି, ଆଉ ଗୋଟେ ପାର ହୁଅନ୍ତି। ଏମାନେ ପାର ହବା ପାଇଁ ଆସିନଥିବେ। ଯମୁନା ବଢିଛି, ପଚାରି ବୁଝିବା। ଏ କେନୁ ଆଇଛ ଗୋ, ଏ ସୁନ୍ଦରୀ ଦିଶୁଛ ଗୋ,
ଯା।
ଏ ଭଙ୍ଗା ନାବେ ବସୁଛେ ପାନି ଗୋବ ଗୋବ, ମୋଟା ମୋଟା ବୁଢା ବୁଢା ଚିଆଁ ନବ ନବ ନବ, ଚିଙ୍ଗୁଡ଼ି ନବ ନବ ନା ବାରି ନବ। ଯେମିତି ଷଣ୍ଢ ସିଂହ ଅବତାର ଅଛି। ଏ କେନୁ ଆଇଛ ଗୋ, ଏ ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ନାବେ ବସୁଛ ପାନି ଗବ ଗବ, ମୋଟା ମୋଟା ବୁଢା ବୁଢା ଜିଆ ନବ, ଛୁଆ ନବ ନା ବାରି ନବ, ମୋଟା ମୋଟା ବୁଢା ବୁଢା ଜିଆ ନବ, ସେଉଳ ନବ ନା ମାଗୁର ନବ। ଜାଣି ମୁଲର ପାଣି ଦୁଇ କୂଳ ଖାଉଛେ, ତୁମର ଇଶାରା ଦେଖି ଚେହେରା ମୋ ହାତ ଠିଆ ହେଉଛେ। ଏ ଚାଲେ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ତରାଣ୍ଡି, ଏ ଚାଲେ ପଡ଼ିଛେ କେରାଣ୍ଡି, ହେଉଛେ ଖାଲି ତରାଣ୍ଡି। ନବ ଯଦି ପ୍ରିୟ ଦେବୀ ତୁମର ଲାଭ। ମୋଟା ମୋଟା ବୁଢା ବୁଢା ଲମ୍ବା ଲମ୍ବା ବୁଢା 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 ମୋଟା ମୋଟା ଜିଆ ନବ, କାଠୁଆ ନବ ନା ବାରି ନବ। କିଲୋ ମୋଟା ମୋଟା ବୁଢା ବୁଢା ଜିଆ ନବ ନବ ନବ, କାଠୁଆ ନବ ନବ, ବାରି ନବ ନା ଚିଙ୍ଗୁଡ଼ି ନବ। କିଲୋ କିଲୋ କାହିଁକି ନଦୀ ଖଣ୍ଡି ପରେ ଖଣ୍ଡି ପରେ ଖଣ୍ଡି ପରେ ଡାକ ଦଉଛ ଧୀବର। କିଲୋ କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଗ ଏ ରାଇ ନାଉରି ହରପ କହିଲେ ଯେ ମୋଟା ମୋଟା ନବ କି ସୁରୁଆ ସୁରୁଆ ନବ? ଏ ହାଲୋ ହାଏ ଟପାଟପ, ତମ ଭେଳିଆ ଫୁଟି ଝୁରିକି ମୁଇଁ ଭଲ ପାଏନି, ତମ ଭେଳିଆ ଏଡ଼ିକି ଟିକେ ଟିକେ ଗେନ୍ତୁକୁ ମୁଇଁ ଭଲ ପାଏନି। ଯାହା ମୁଇଁ ନିଏ ମୋଟା ମୋଟା ନିଏ। ଏ ଭାଇ, ତମେ ତ ଜାଣିଛ ମୋର ଏଡ଼ିକି ଟିକେ ଟିକେ ପସନ୍ଦ ନାହିଁ, ମୋର ସବୁ ମୋଟା ମୋଟା ବାଲା। ମୁଁ 1 2 3 4। ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ତୋର ନୀଲି ନୀଲି ଆଖି, ତୋର ସୁଲୁ ସୁଲୁ ବା, ତୋର ନୀଲି ନୀଲି ଆଖି, ତୋର ସୁଲୁ ସୁଲୁ ବା। ଘାଟ କୂଳେ ଡାକୁ ଆମେ କପର କନିଆ। ନୀଲି ନୀଲି ଆଖି, ତୋର ସୁଲୁ ସୁଲୁ ବା। ଘାଟ କୂଳେ ଡାକୁ ଆମେ କପର କନିଆ। କାଇଁ ପାଇଁ ଡରି ପରେ କରୁଛୁ ଏତେ? ମଥୁରାପୁର ବୁଲେଇ ନବୁ ମତେ, ଶାଶୁ ମା କହିছে ସତେ। ମଥୁରାପୁର ବୁଲେଇ ନବୁ ମତେ। ଏ ଏଡ଼ିକି ଟିକେ ଚିଙ୍ଗୁଡିକି ମୋର ଝିଟି ପିଟି ବି ଦରକାର ନାହିଁ, ମୋଟା ମୋଟା କାଠ ଦରକାର ମତେ ବଚା।
ଆଲେ ବଉଳ, ସେ ନାଉରୀ ଭାଇ କହିଲେ କାହା ଘରର ଝିଅ, କାହା ଘରର ବୋହୂ ତମମାନେ ଆସିଛ।
ଆଲେ ବଉଳ, ହଁ।
ଯଦି ଜଣଙ୍କ ନାଁ କହିବା, ସେ ନାଉରୀ ଭାଇ ଠିକ ଭାବରେ ବୁଝିପାରିବେ ଯେ ତାଙ୍କରି ସାଥୀ ମାନଙ୍କୁ ନେଇନା ସାଙ୍ଗରେ ଆସିଛନ୍ତି।
ହଁ, ହଁ ଲୋ ବଉଳ, ହଲେ ବଉଳ,
ତେଣୁକରି ସେଇ କଥା ଟିକେ ବୁଝେଇଦେଲେ ସେ ନାରୀ ନିଶ୍ଚିତ ଭାବରେ ପାର କରିବେ।
ଭଲ କରି ବୁଝେଇ ଦେବା।
କାହିଁକି?
ହଲେ ବଉଳ, ବୁଝେଇ ଦବ ମା।
ଶୁଣ ନା ଓରେ ନାନା,
ହାଉଲେ ହାଉଲେ, ଧୀରେ ଧୀରେ।
ଡାକ ଗୋ ପଲ ନା।
କଣ କଲ ରାଧା ମାଇ?
ଆବତର ଆଣଙ୍ଗ ବାହିଆରେ।
ଧା ଧା ଧା।
ଶୁଣ।
କହୁଛନ୍ତି ଆମେ ଗୋପପୁର ଆସିଛୁ, ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ ନେବୁ। ହେଲେ ମୁଁ କଣ କରିବି? କେମିତି ଚେଞ୍ଜ ହେଇଗଲା କି ସବୁଟା? ଚାଇଁ ଚାଇଁଆ କର ପୁରା। ବାବାରେ, ସନ୍ଦେହ ନିମନ୍ତେ ଦେଖି ପଦ ପଚାରିବା ନାଇଁ କି? ବଜା। କିଲ ହଇଲ କିଏ ଡାକିଲ ମତେ, ଘାଟେ ନାଉରି ଘାଟ କୂଳରେ ଛାତି କେ ହଲାଇ। କିଲ ଦେଖୁଛ ତ ପୁରା ଯମୁନା ସାରା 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 ବଢିଛି ନଈ, ପୁଣି ଦୁଇ କୂଳ ଖାଇ କରି। 1 2 3 4। କିଲ ହଇଲ କିଏ ଡାକିଲ ମତେ, ଘାଟେ ନାଉରି ଘାଟ କୂଳରେ ଛାତି କେ ହଲାଇ। କିଲ ଦେଖୁଛ ତ ପୁରା ଯମୁନା ସାରା ବଢିଛି ନଈ, ଦୁଇ କୂଳ ଖାଇ କରି। ମୁଇଁ ଭାବିছে ଆଜି ଘାଟରେ କେହି ନାଇଥିବେ ବୋଲି, ଖାଲି କିନ୍ଦ୍ରି କିନ୍ଦ୍ରି କୋଶ ପାର କରି ଦେଖାଲି। ମୁଇଁ ଭାବିছে ଆଜି ଘାଟରେ କେହି ନାଇଥିବେ ବୋଲି, ଖାଲି କିନ୍ଦ୍ରି କିନ୍ଦ୍ରି କୋଶ ପାର କରି ଦେଖାଲି। କିଲ ହଇଲ କିଏ ଡାକିଲ ମତେ, ପିଲା ନାଉରି ଘାଟ କୂଳରେ ଛାତି କେ ହଲାଇ। କିଲ ଦେଖୁଛ ତ ପୁରା ଯମୁନା ସାରା ବଢିଛି ନଈ, ପୁଣି ଦୁଇ କୂଳ ଖାଇ କରି। କିଲ ହଇଲ କିଏ ଡାକିଲ ମତେ, ମତେ ମତେ, ପିଲା ନାଉରି ନାଉରି ଘାଟ କୂଳରେ ଛାତି କେ ହଲାଇ। ଏ ପୁଅ, ଦେଖି ପଦେ ପଚାରିବା। ହଁ, 1 2 3 4 5 6 7ଟା କହୁଛ। ଆଗରେ ଲଳିତା, ପଛେ ବିଶାଖା, ମଝିରେ ରାହି ରାଧିକା। 9 ଜଣ ଆମେ ଅଷ୍ଟ ସଖୀ ସାଙ୍ଗରେ ରାଧା ନ ମିଶିକିରି ମଥୁରାକୁ ଯାଉତି। ଗଣି ଦେଲା ବେଳକୁ 6 କି 7। ହ୍ୟାଲୋ, ଆଇଲୋ, ଏ ଟିକେ ନୂଆ ଦେଖୁଛି ତ। ଆଗରେ ଯଦି ଲଳିତା, ପଛରେ ବିଶାଖା, ମଝିରେ ରାଇ ରାଧିକା, ତମେ କୋଉଠି?
ଆଜ୍ଞା। ରାଧିକା। ମୁଁ ତ ଆଗରେ ଲଳିତା, ପଛରେ ବିଶାଖା। ମୁଁ ତ ବିଶାଖା, ପୁଣି ମଝିରେ ରାଧିକା, ଆଉ କିଏ
ଓହୋ, ମୁଇଁ ଭାବିଲି ମୋର ଆଗରେ ଦେଖିଲେ ସେଟା, ମୋର ପଛରେ ଦେଖିଲେ ସେଟା।
ହେଇଥିବ, କାଳେ ହେଇଥିବ, ଆମକୁ ତ ଦେଖା ଯାଉନି।
କିନ୍ତୁ ହେଟା ନାହିଁ। ଏ ବିଶାଖା,
ଓ ଧୀବର,
ଲଳିତାର ବାପା ନା ବିଶାଖ, ମା ନା ଶାରଦା, ରଙ୍ଗ ଗୋରୁଚନା, ବସ୍ତ୍ର ମୟୂର ପୁଚ୍ଛ, ସେବା ତାମ୍ବୁଳ ସେବା। ତାର ବୟସ 14 ବର୍ଷ 5 ମାସ 7 ଦିନ। ତାର ଘରଟା ହେଲା ପୂର୍ବ ଦିଗରେ।
ସବୁ ଜାଣିଛ ତମେ, ଭଲ ପାଅ।
ଠିକ ସେହିପରି ତମ ନାଁ କଣ, ତମ ବାପା ନା କଣ, ତମ ମା ନା କଣ, ତମ ରଙ୍ଗ କଣ, ତମ ବସ୍ତ୍ର କଣ, ତମ ସେବା କଣ, ତମ ବୟସ କେତେ, ତମ ଘର କୋଉଠି?
କଣ ଆଇଛ?
ଏତେ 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 କହିବ, ଏତେ କହିବ, ଏତେ କହିବ।
ପ୍ରଶ୍ନ ହଁ, କୁହ, ତମ ବାପା ନା କଣ?
ହଁ, ଚାଲୁ। ଏ ତମେ ଯାହା ଜାଣିଛ କୁହ, ଚାଲ। ହଁ।
ଯାହା ଜାଣିଛ କୁହ।
ବାପ ନା ହଉଛି କରୁଣା, ମା ନା ରଙ୍ଗସାଗର।
କରୁଣା ମା ସତେ?
କେତେ କହିବି ଧୀବର?
ହଁ, ବହୁତ ହେଇଗଲା, ବହୁତ ହେଇଗଲା।
ଆଁ କରିବେ।
ହଉ ଯାଅ, ହଉ।
ହଉ, କଥା ନାହିଁ। ଆପଣଙ୍କ ଗ୍ରୁପ ବହୁତ ସମୟ ନେଇଗଲେଣି।
ଆଜ୍ଞା ଆଜ୍ଞା, ହେବ।
ହଁ।
ସାରେ କଥାଟା ଅଧିକା ହେଇଯାଉଛି।
ହଁ, ସର୍ଟ ସର୍ଟ, 10 ମିନିଟ ଅଧିକା ହେଲା।
ଆଜ୍ଞା ଆଜ୍ଞା। କିରେ ମୋର ନାମ ବୋଲାଯାଏ, ମୁଁ ଶୁଣିଛି, ଟିକେ ମନେ ପଡୁଛି। ଏ ମୋର ନାମ ରାଧିକା ବୋଲି ଏ କୃଷ୍ଣ ଆଗେ କିଏ କହିଦେଲା ମୋର ନାମ ରାଧିକା ବୋଲି। ଏ ମୁରଲି ବଜାଇ ନାଚ ଥାଇ ଥାଇ ଏ ସେଇ ପରା ମାୟା ଧର କନାଇ ମୋର ନାମ ରାଧିକା ବୋଲି। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଖୁସା କାଟି ଦେଇ ଚୁଟି କାଟି ସେହି, ଖୁସା କାଟି ଦେଇ ସେ କଳା କନେଇ। ଏ ମାନବ ହତମ, ଏ ମାନବ ହତମ ସାରି ଦେଲା ଲୋ ମୋର ନାମ ରାଧିକା ବୋଲି। ଏ କୃଷ୍ଣ ଆଗେ କିଏ କହିଦେଲା ଲୋ ମୋର ନାମ ରାଧିକା। ହେ ବିଜ୍ଞ ସମାଜ ପଣ୍ଡିତ ବର୍ଗ, ମା ମାଉସୀ ମାନେ, କବି କହିଲେ ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ ଖୁସା। ଯଦି ଦିନେ କୃଷ୍ଣ ମୂଷା ରୂପ ହେଇକିରି ଖୁସା କହିଲେ ବାଳତିକ କାଟିଦେଲେ, ଇଏ ତ ନାଣ୍ଡି ହେଇଗଲେ, ଆଉ ବାଳ ଥିଲା ଯେ ଇଏ ସୋନ ପାପୁଡ଼ି ହଉଥିଲେ। ପ୍ରଶ୍ନ ମୋର ଏଇଟା, ଯଦି କୃଷ୍ଣ ମୂଷା ରୂପ ହେଇକିରି ଚୁଟି ଟୁଣା କାଟିଦେଲେ, ବର୍ତ୍ତମାନ ଆପଣ ହଜାର ହଜାର ଦର୍ଶକ ଦେଖୁଛନ୍ତି, ରାଧା ଗୋଟେ ବେଣୀ ପାରିତି ମୁଣ୍ଡରୁ ପୁରା ବିଚାର କରୁଛି, ଏଇଟା ପ୍ରକୃତ ଅରିଜିନାଲ ବାଳ କି ଅନୁଗୁଳ ରଙ୍ଗମହଲ ବାଳ ଜଣା ପଡିବ। ମତେ ଖାଲି ଏତିକି କହିବ, ବାଳଟା ତମର କଣିଲା କେମିତି? ବହି ହେଲା କୁସା ଖୋସା କଟା ବୋଲି ବୋଧା। ଆଲୋ ଗପ ଗଇ କୃଷ୍ଣ ମୂଷା ହୋଇ ଖୁସାତିକ କାଟିଦେଲେ ଲୋ, ତମ ବାଳତିକ କାଟିଦେଲେ, ପୁଚ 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 କାଟିଦେଲା। ଆଲୋ ଗପ ଗଇ ଶୁଣ ମନ ଦେଇ, କୃଷ୍ଣ ମୂଷା ରୂପ ହୋଇ ଖୁସାତିକ ତୁମ କାଟି ଦେଇଥିଲେ, କିପରି ଜନ୍ମିଲା ସେହି କୁହ ଗପ ଗାଇ। ତତେ ହୀନ ସଞ୍ଜୟ ପଚାରଇ ଆଲୋ ରାଧାଇ।
ଆଉ ଗୋଟିଏ ଆଲବମରେ ସରିବ।
ଆଜ୍ଞା।
ପୂର୍ବ ଯୋଉ ବାଟରେ ଯାଇଥିଲା ଆମେ ଯିବା।
ଆଜ୍ଞା, ଠିକ ଅଛି ସାର୍।
ଗୋଟିଏ ଆଲବମ ଦେଇ ଗୋଟିଏ ଉତ୍ତରଟି କରିଦିଅ।
ଆଜ୍ଞା। ଏ ବାଉଳ କହିଲା ଯେ ନାହିଁ ବାଳ ଥିବ ଯେ ଖାଇବ ସିନି ପାପୁଡ଼ି। ଓ ମୁଣ୍ଡରା ତ ନଣ୍ଡରା ଦେଖ ଆମ ମୁଣ୍ଡରେ କେତେ ବାଳ। ଯେ ପର୍ଯ୍ୟନ୍ତ ନଡ଼ିଆ ବାଲାଜୀ ତେଲ ଥିବ ଗୋଟେ ବାଳ ବି ବୋକା କରିପାରିବ। ଆଉ ଘାଟ କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, ଘାଟ କୂଳରେ ଛିଡ଼ା ହୋଇଛୁ ଧାଡ଼ିକି ଧାଡ଼ି, ନାହିଁ କିରେ ପିଲା ଦେଉ ମୁହଁ ଟିକେ ଶିଖିବ। ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି, ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି। ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି, ବାଳ ଥିବ ଯେ ଖାଇବୁ ସିନି ପାପୁଡ଼ି।
ହ୍ୟାଲୋ।
ଉତ୍ତର
ଆଜ୍ଞା।
ଏ ବଉଳ, କହିଲା ରାଧାଙ୍କର ବାଳ କୁଆଡୁ ଆଇଲା?
ହଁ।
ରାଧା କେତେ ବେଶ ହେଇଥିବେ ତାକୁ ଜଣା ନାହିଁ।
ଜଣା ନାହିଁ।
କଣ ଆଇଛି?
କିଏ ଜାଣିଛି?
ଖାଲି
ଏ ବଉଳ, ସାରେ କହିଲେ ପ୍ରାଚୀନ ସ୍ୱର ନାବକାଳୀ ସ୍ୱର ନେବା ପାଇଁ।
ଆଜ୍ଞା। ଆଜ୍ଞା।
ଏ ଯୋଉ ନାଉରି ଆଇଲା କହିଲା ଅନୁଗୁଳ ଯୋଉ ରଙ୍ଗମହଲରୁ କିଣା ଆଣିଛ, ଦ୍ୱାପର ଯୁଗର ଅନୁଗୁଳ ଜିଲ୍ଲା ଗୋଟେ ଥିଲା କି?
କାଇଁ ଜଣା ପଡୁନି ତ।
ଆ
ଇଲୋ ତା ବସ୍ତାନି ବଡ, ତା ପାଠ କମ।
କହିଲା ଅନୁଗୁଳ ରଙ୍ଗମହଲରୁ କହିଲା ଯୋଉ କିଣିକି ଆଣିଛ।
ହଁ, ହଉ, ଚାଲ ଚାଲ।
ଶୂନ୍ୟ ସ୍ଥାନ ପୂରଣ କରିବା ନାଗି କେହି ନାହାନ୍ତି।
ଚାଲ ଚାଲ।
ଦେଖିବା କିଏ କେତେ ଦିନ ପରେ ଶୂନ୍ୟ ସ୍ଥାନ ପୂରଣ କରୁଛି।
ଖାଇ କୁକୁରା ପେଟେ, ଖାଇ କେଜି କୁକୁରା ପେଟେ।
ସାରେ ଟିକିଏ ପ୍ରାଚୀନ ନୁହଁ, ସେ ଠିକ ନଦିଆ ସ୍ୱର ଟିକେ ମୁଁ ଯାଉଛି। ଆପଣ ବସିଛନ୍ତି ପୁରା ପାଲା ଗାୟକ ମୋର, ତମ ପାଦ ତଳେ ଟିକେ ନମସ୍କାର କରୁଛି। ମୁଁ ପ୍ରାଚୀନ ସ୍ୱର ନେଇ ସେତେବେଳେ ଯାହା ଯାହା ହେଇଯାଇଛି, କିନ୍ତୁ ଏଇନେ ଟିକେ ଯାଉଛି। ଶୁଣ ହେ ନାଉରି ଭାଇ,
ଆଉଲେ ଆଉଲେ।
କହିବା ପାରେ ଏକ ଟିକେ ବୁଝାଇବି ନଦୀ ଖଇରେ ପଡ଼ି। ବୁଝାଇ କହିବି ଆଜି ହେ ନାଉରି ପିଲାରେ। ବାଲ୍ୟକାଳରୁ ବିବାହ ରାଧା କୃଷ୍ଣ ପରମାତ୍ମା ଜାଣିଛନ୍ତି କୃଷ୍ଣ ପରା ରାଧାର ଗାରିମା। କେଉଁପରି କୃଷ୍ଣ ମୂଷା ହେ ନରଧୀବର, ଗୋପାଳ।
ଯୋଗମାୟା ଯୋଗଧାତ୍ରୀ ତିନି ପୁରେ ରାଧା ସତୀ, ତିନି ପୁରେ ସେ ରାଧା ସତୀ, କେଉଁ ପରିବାର ହେଲା ଶୁଣ ମନ ଦେଇ। ଧୀରେ ମନ ଦେଇ ତୁ ଶୁଣ, ଧୀରେ ମନ ଦେଇ ତୁ ଶୁଣ, ଯାହା ପଚାରିଲୁ ଘାଟରେ କଣ, ଧୀରେ ମନ ଦେଇ ତୁ ଶୁଣ, ଯାହା ପଚାରିଲୁ ଘାଟରେ କଣ, ଧୀରେ ମନ ଦେଇ ତୁ ଶୁଣ। ରାଧା ଯେଉଁ ପରି ଜାଣିଲେ ଚୁଟି କଟା ହୋଇଛି, ଚୁଟି କଟା ହୋଇଛି, ମୁଣ୍ଡକୁ ସୁଆରି ଦେଲେ ପୁଣି ବାଳ ଲମ୍ବି ଯାଉଛି।
ଯୁକ୍ତି ତର୍କ ବିଷୟରେ ବେଶୀ ସମୟ ହେଇଗଲା, ବୁଝିହେଲା କି?
ଆଜ୍ଞା।
ଆଜ୍ଞା।
ଘଣ୍ଟେ 35 ମିନିଟ।
ଆଜ୍ଞା।
ତେଣୁ ଆଉ ଅସୁବିଧା ଆଡ଼େ ଯିବାନି, କଳି ଆଡ଼େ ଯିବା।
ଆଜ୍ଞା।
ଆଜ୍ଞା।
ନାବକେଳି କଳି, ସର୍ଟରେ କଳି, ପଦକୁ ପଦ, ପଦକୁ ପଦ।
ଆଜ୍ଞା।
ଆଜ୍ଞା।
ହଁ, ବୀରବଂଶର ଟିକେ କରିବେ, ମା ଭଉଣୀଙ୍କର ସମ୍ମାନ ଯେମିତି ହାନି ନ ହୁଏ।
ଆଜ୍ଞା।
ବଢିଆ ଚାଲିଛି, ଚାଲନ୍ତୁ ଚାଲନ୍ତୁ।
ଆଉ କେଉଁ ଜଙ୍ଗଲରେ ଥିଲୁ ଆରେ କୁନ୍ଦା ପିଠା ଖଣ୍ଡେ ନ ପାଇଲୁ।
ନାବକେଳି ସ୍ୱର।
ନାବକେଳି।
ଆଜ୍ଞା, ଆପଣ ପ୍ରଥମ କରି କହିଲେ ଯେ ବୀର ରସରେ ଯିବ।
ବୀର ରସ ନାବକେଳି।
ନାବକେଳି କହିଥିଲେ ଆଜ୍ଞା, ମୁଁ ନାବକେଳି ରେକେ ଉଠ ବୁଢା ପରମ ଯୋଡ଼ାରେ ପରମ ଯୋଡ଼ା ମୂଲ୍ୟ ପର କଲନି। ଘାଟ କୂଳେ ଆସି ପାରନ କରିଲ, ପାରନ କରିଲ, ପାଉଣା ତୋ ଆହୁରି।
କିଲୋ ରାଗେ ଜର ଜର ନାବକେଳି ବୀର ରସ କହିଲେ କୋଉଟା ମାନେ ଜାଣିନାହାନ୍ତି। ରସ କେତେ ପ୍ରକାର ମନେ ରଖ। ଶୃଙ୍ଗାର ଛାଡ଼ କହିବିନି। କିଲୋ ରାଗେ ଜର ଜର ବଡ଼ଇ ଦିବରଲ।